ଦିନକୁ 100 ଟଙ୍କାର ଫୁଲ ବିକ୍ରି କରୁଥିବା ଜଣେ ବୃଦ୍ଧାଙ୍କୁ ଗଣେଶ ପୂଜା ପାଇଁ 5000 ଟଙ୍କାର ଚାନ୍ଦା ଜୁଲମ। ଏଭଳି ଘଟଣା ଘଟିଛି ପାରାଦୀପ ଥାନା ଅଧୀନ ବିଜୟଚନ୍ଦ୍ରପୁର ତାରିଣୀଗଡ଼ାରେ। ଚାନ୍ଦା ଜୁଲମର ଏକ ଭିଡିଓ ଭାଇରାଲ ହେଉଥିବା ବେଳେ ଏଥିରେ କିଛି ଯୁବକ ଜଣେ ବୃଦ୍ଧାଙ୍କ ଫୁଲକୁ ଫୋପାଡ଼ି ଦେଉଥିବା ଏବଂ ଏ ଘଟଣାକୁ ଦେଖି ବୃଦ୍ଧା ଜଣଙ୍କ ଠକ ଠକ ହୋଇ ଥରିବା ସହିତ ବେହୋସ ହୋଇଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଘଟଣାଟି ବୁଧବାର ଘଟିଥିଲେ ମଧ୍ୟ ଗୁରୁବାର ବୃଦ୍ଧା ଜଣଙ୍କ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି। ପ୍ରତ୍ୟେକ ଦିନ ସେମାନେ କୁଜଙ୍ଗ ହସିଣା ଗ୍ରାମରୁ କିଛି ମହିଳା ତାଣିଗଡ଼ାରେ ପରିବା ଓ ଫୁଲ ବିକ୍ରି କରନ୍ତି। ତେବେ ବୁଧବାର କିଛି ଯୁବକ ସେମାନଙ୍କୁ 5000 ଲେଖାଇ ଗଣେଶ ପୂଜା ଚାନ୍ଦା ଦେବାକୁ କହିଥିଲେ। ସେମାନେ ମନା କରିବାରୁ ମହିଳାମାନଙ୍କୁ ଧମକ ଦେବା ସହିତ ଫୁଲ ବିକ୍ରି କରୁଥିବା ବୃଦ୍ଧା ବସନ୍ତ ବିଶ୍ୱାଳଙ୍କ ଫୁଲକୁ ଫୋପାଡ଼ି ଦେଇଥିଲେ। ଯଦି ଚାନ୍ଦା ନଦେବ ତେବେ କାଲିଠାରୁ ଏଠି ବିକ୍ରି କରିପାରିବ ନାହିଁ ବୋଲି ଧମକ ଦେଇଥିଲେ। ବୃଦ୍ଧା ବସନ୍ତ ବିଶ୍ୱାଳ ଭୟରେ ଥରି ଥରି ବେହୋସ ହୋଇଯିବାରୁ ତାଙ୍କୁ ସେଠାରେ ଥିବା ଜଣେ ବ୍ୟକ୍ତି ଯୁବକମାନଙ୍କୁ ପାଟି କରିବା ସହିତ ମେଡିକାଲ ନେଇ ଚିକିତ୍ସିତ କରିଥିଲେ ବୋଲି ଏତଲାରେ ଦର୍ଶାଇବା ସହିତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଫୁଲ ସବୁ ଫୋପାଡ଼ି ଦେଲେ, ଟଙ୍କା ମାଗିଲେ 5000। ମୁଁ କହିଲି, ବାବୁ, ମୁଁ କେଉଁଠୁ ଆଣିଦେବି? ଗରିବ ଲୋକ, ମୁଁ କେଉଁଠୁ ଆଣିଦେବି? ସେଇଥିରେ ମୁଁ ଫୁଲକୁ ଧରି ଫୋପାଡ଼ି ଦେଲା। କହିଲା, କାଲି ଏଠି ବସିପାରିବୁନୁ। ମୁଁ ଛୋବଳାଇଛି। ସେ ପୁଅ ଟିକେ ଆସିକିରି ମୋତେ ଡାକ୍ତରଖାନାକୁ ନେଇକିରି ଗଲା, ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇକିରି ଆଣିକି ଆଇଲା। ମୁଁ ଆଉ କିଛି ଜାଣିନି ବାବା। ପୂଜା ଚାନ୍ଦା, ଗଣେଶ ପୂଜା, ହସିଣାରୁ, ହସିଣା ପୂଜା ଚାନ୍ଦା 5000 ନଦେଲେ ଏଇଠି ବସିପାରିବନି। ସେ ଛୁଆ କଳପ ପିଲା ବା କଳପ ପିଲା ତାରିଣୀଗଡ଼ାରେ। ଖାଲି ସେ ଫୁଲ, ଶାଗ ମୁଗ ଦିଟା ଏଇ ଆଣେ, ଆଉ କ'ଣ ଆଣିବି ବାପା? ଫୋପଡ଼ା ଫୋପଡ଼ି କଲେ, ଶୋଧିଲେ, କହିଲେ ତୁମେ ଆଉ ଦିନେ କାଲି ଆସି ଆଣିବ, ବସିବନି ଏଇଠି। ହଁ ବାବା, ଗରିବ ଲୋକ, କାଲ ପୁଅଟି, ବାୟା ପୁଅଟି ବାପା। ଏ ପର ପୁଅଟି କିଏ ମୋତେ ସାହାଯ୍ୟ କଲା ବୋଲି ତା ନାଁରେ କ'ଣ ବେପାର ଦେଇକିନି ନେଇକିରି ବଞ୍ଚେଇକିନି ମରିଯାଇଥାନ୍ତି କାଲି ବାବା। ସେଇ ପୁଅଟି ବଞ୍ଚେଇଲା ମୋତେ।
ତାଙ୍କୁ ଆଗେ ପଇସା ମାଗିଲେ, ଚାନ୍ଦା ପଇସା। ମାଉସୀ କହିଲେ, ମୋର ତ କିଛି ନାହିଁ, ମୁଁ ଏତିକି ଫୁଲ ଆଣି ଆସିଛି, ମୁଁ କାଲି ପରଦିନକୁ ଦେବି। ଏଇଆ ଭିତରେ ମାଉସୀର ଫୁଲ କିଛି ଫୋପାଡ଼ି ଦେଲେ। ଫୋପାଡ଼ି ଦେଇ ଜବରଦସ୍ତ କହିଲେ ଯେ ତୁମେ ଏଇଠି ବସିବ ନାହିଁ। ପ୍ରତ୍ୟେକ ବର୍ଷ ବି 5000 ଲେଖା ନିଅନ୍ତି। 2 ମାସ ତଳେ 20 ଟଙ୍କା ଲେଖା ଦିନକୁ ନିଅନ୍ତି। ଯଦି ସେମାନେ ଏତେ ପଇସା ନେବେ, ଆମେ ଏ ପରିବା ଦୁଇଟା କି ଶାଗ ଫାଗ ଦୁଇଟା, ଆମ ଛୁଆ ପିଲା ଚଳିବେ କେମିତି? ଥାନାକୁ ସାରେ ସେ ବିଭୁ ଭାଇ ଜଣେ ଆମକୁ ସାହାଯ୍ୟ କଲେ। ମାଉସୀ ପଡ଼ିଗଲେ, ତାଙ୍କୁ କହିଲେ, ମାଉସୀ କ'ଣ ହେଇଛି? ସେଥିରୁ ସେ ବିଭୁ ଭାଇ ଆଣିକି ଦେଲେ, ଥଣ୍ଡା ଫଣ୍ଡା ଦେଲେ। ମାଉସୀ ସେନ୍ସ ଆସିଲା। ଆସିଲା ପରେ ବିଭୁ ଭାଇ କହିଲେ, ହଉ ପଚାରିବା। ସିଏ ବିଭୁ ଭାଇକି ଯଦି ପଚାରିଛନ୍ତି, ସେ ବିଭୁ ଭାଇ ନାଁରେ ଥାନାରେ ଏଫଆଇଆର୍ ଦେଇଛନ୍ତି। ସେଥିପାଇଁ ଆମେ କିଛି ଆକ୍ସନ୍ ନେଉଛୁ। ଆମ ଲାଗି ସେ ସହଯୋଗ କଲେ।
Bureau report, News Prime Odisha.